ରାଜଧାନୀରେ ରେନବୋ ସ୍ୱାଭିମାନ ପଦଯାତ୍ରା ଦେଖିପାରୁଥିବେ। ଇଏ 11 ତାଲାରୁ ଆରମ୍ଭ ହୋଇ ରାମ ମନ୍ଦିର ପର୍ଯ୍ୟନ୍ତ ଇଏ ପଦଯାତ୍ରା ଚାଲିଛି। ରେନବୋ ପ୍ରାଇଡ୍ ୱାକ୍ ବା ରେନବୋ ସ୍ୱାଭିମାନ ପଦଯାତ୍ରା, ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି LGBTQAI+। ଅର୍ଥାତ୍ ଏଇ ଯେଉଁ ପଦଯାତ୍ରାରେ ଆପଣ ଦେଖିପାରୁଥିବେ ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି, ବାଇସେକ୍ସ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, କ୍ୱେର ଅଛନ୍ତି ଏବଂ ଆଲାଇ ଅଛନ୍ତି। ଏ ସମସ୍ତ କମ୍ୟୁନିଟିର ଯୁବତୀମାନେ, ଯୁବକମାନେ, ଯେଉଁଟାକି ହାଇ ପ୍ରୋଫାଇଲ୍ ଯୁବକ ଯୁବତୀମାନେ, ବଡ଼ ହାଇ ପ୍ରୋଫାଇଲ୍ ଘରର ଯୁବକ ଯୁବତୀମାନେ ଆସିକି ଏଇ ପ୍ରାଇଡ୍ ୱାକ୍, ଯେଉଁଟାକି ସ୍ୱାଭିମାନ ପଦଯାତ୍ରାରେ ସାମିଲ ହେଇଛନ୍ତି। ଏମାନଙ୍କର ଗୋଟିଏ କଥା ବା ଗୋଟିଏ ଦାବି, ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଅନ୍ତୁ। ଏଇ ପଦଯାତ୍ରା, ଏଇ ସ୍ୱାଭିମାନର ପଦଯାତ୍ରାର ଅର୍ଥ ହେଉଛି ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଅନ୍ତୁ। ଲେସବିଆନ୍ ଲେସବିଆନ୍ ଭଳିଆ ବଞ୍ଚିବେ, ଗେ ଗେ ଭଳିଆ ବଞ୍ଚିବେ, ବାଇସେକ୍ସ ଯେଉଁମାନେ ଅଛନ୍ତି ସିଏ ବାଇସେକ୍ସ ଭଳିଆ ବଞ୍ଚିବେ ଏବଂ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ଟ୍ରାନ୍ସଜେଣ୍ଡର ଭଳିଆ ବଞ୍ଚିବେ। ତ ଏଇଭଳି ଅନେକ ଏଥିରେ ପାଖାପାଖି ଶହ ଶହ ସଂଖ୍ୟାରେ ବିଭିନ୍ନ କମ୍ୟୁନିଟିର, ଲେସବିଆନ୍ କମ୍ୟୁନିଟିର ଯୁବକ ଯୁବତୀ, ଲେସବିଆନ୍ କମ୍ୟୁନିଟିର ଯୁବତୀମାନେ ଅଛନ୍ତି, ଗେ ସେକ୍ସ ଅଛନ୍ତି, ବାଇସେକ୍ସ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି। ତ ସେମାନଙ୍କର ଇଚ୍ଛା, ସେମାନଙ୍କର ଦାବି, ସମାଜ ସେମାନଙ୍କ ପ୍ରତି ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସମାଜ ସେମାନଙ୍କ ପ୍ରତି ଯେଉଁ ଆକ୍ଷେପ କରୁଛି, ସେ ଆକ୍ଷେପ ନ କରନ୍ତୁ। ଯିଏ ଯେମିତି ଜନ୍ମ ହେଇଛି ତାକୁ ସେମିତି ବଞ୍ଚିବାକୁ, ସ୍ୱାଭିମାନର ସହିତ ବଞ୍ଚିବାକୁ ଦିଅନ୍ତୁ। ଆସନ୍ତୁ, ଏଇ ସ୍ୱାଭିମାନ ପଦଯାତ୍ରା, ଏଇ ରେନବୋ ସ୍ୱାଭିମାନ ପଦଯାତ୍ରାରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ ରହିଛି ଦାବି, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଏଇ ଲେସବିଆନ୍ ମାନଙ୍କର, ଲେସବିଆନ୍ କମ୍ୟୁନିଟିର ବାଇଟ୍ ନେବା, ଗେ କମ୍ୟୁନିଟିର ଯୁବକମାନଙ୍କର ବାଇଟ୍ ନେବା ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସମସ୍ତ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ମୀରା ପରିଡ଼ା ଜଣେ ସମାଜସେବୀ, ଯେଉଁଟାକି ରେନବୋ ସପ୍ତରଙ୍ଗୀର ଇଏ ରଙ୍ଗୀନ ଆକାରରେ ନିଜକୁ ସଜେଇ ହେଇକି ଆଜି ଆସିଛନ୍ତି। ଏ ଯେଉଁ ପ୍ରାଇଡ୍ ୱାକ୍, ଏ ଯେଉଁ ସ୍ୱାଭିମାନ ପଦଯାତ୍ରା, ଏ ପଦଯାତ୍ରାର କାହିଁକି, ଆପଣମାନଙ୍କର ଦାବି କ'ଣ?
ସାଧାରଣ କଥା, ଏ ଦେଶରେ ନାଗରିକ ହିସାବରେ ଆମମାନଙ୍କର ମଧ୍ୟ ସମାନ ଅଧିକାର ଅଛି, ଆମର ମଧ୍ୟ ଅସ୍ତିତ୍ୱ ଅଛି। ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ଆମେମାନେ ଜଣାଇବା ପାଇଁ ଚାହୁଁ କି ଆମକୁ ମଧ୍ୟ ସମ୍ମାନର ସହ ବଞ୍ଚିବାକୁ ଅଧିକାର ଦିଆଯାଉ।
ତ ଏଇ ପ୍ରାଇଡ୍ ୱାକ୍ରେ କେଉଁ କେଉଁମାନେ ସାମିଲ ଅଛନ୍ତି?
ଆଜି ଖୁସିର କଥା, ଆମ ସହିତ LGBTQ community ସହ ସାଧାରଣ ଲୋକ, ଆଲାଇଜ୍ ପିପୁଲ, ସିସ୍ ଜେଣ୍ଡର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଅଛନ୍ତି।
କ'ଣ ସୋସାଇଟି ଆପଣମାନଙ୍କୁ ବଞ୍ଚିବାର ଅଧିକାର ଦେଇନାହିଁ?
ଅଧିକାର ଆଉ ନ୍ୟାଯ୍ୟ ଦାବି ଭିତରେ ବହୁତ ଗୁଡ଼ିଏ ତଫାତ ଅଛି। ତ ଆମକୁ ଅଧିକାର ମିଳିଛି, ପ୍ରତ୍ୟେକଟି ଅଧିକାର ଯେଉଁଭଳି ପୁରୁଷ ମହିଳା ପାଉଛନ୍ତି, ପ୍ରତ୍ୟେକଟି ଅଧିକାର ମଧ୍ୟ ଏ କମ୍ୟୁନିଟି ପାଇବା ଦରକାର।
ତ ଆଗ ସେଇଟା ଆଗେ ଯେଉଁ କଥାରେ ଅଛି, ଚାରିଟି ବିଗିନ୍ସ ଏଟ୍ ହୋମ୍, ଆଗେ ଘରୁ ଆରମ୍ଭ ହେବା କଥା। ଘରେ ବାପା ମା ମାନେ କେମିତି ଦେଖୁଛନ୍ତି?
ଯଦି ସାଧାରଣ ପରିବାରରେ କୌଣସି ଅସୁବିଧା ହେଲେ ଆଇନଗତ ବ୍ୟବସ୍ଥା ରହୁଛି ଆଉ ତାକୁ ସୁଧାରା ଯାଉଛି। ଯଦି ଆମ ପରିବାରରେ ମଧ୍ୟ କୌଣସି ସନ୍ତାନ ଏଭଳି ସମ୍ମୁଖୀନ ହେଉଛନ୍ତି, ତାହେଲେ ଆଇନ ଦ୍ୱାରା ମଧ୍ୟ ସେଗୁଡ଼ିକ ପରିବର୍ତ୍ତନ କରାଯାଇପାରିବ।
ତ ଶୁଣୁଥିଲେ ସମସ୍ତ ଲେସବିଆନ୍ କମ୍ୟୁନିଟିର, ଗେ କମ୍ୟୁନିଟିର ଏବଂ ବାଇସେକ୍ସ କମ୍ୟୁନିଟିର ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁମାନେ ରିପ୍ରେଜେଣ୍ଟ କରିକି ଆସିକି ଏଇ ସ୍ୱାଭିମାନ ପଦଯାତ୍ରା, ଯେଉଁଟାକି ରେନବୋ ସ୍ୱାଭିମାନ ପଦଯାତ୍ରାରେ ସାମିଲ ହେଇଥିବା ସମସ୍ତ କମ୍ୟୁନିଟିର ଗୋଟିଏ ପ୍ରତିକ୍ରିୟା ଯେ ସମସ୍ତଙ୍କୁ ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଆଯାଉ। ଯିଏ ଲେସବିଆନ୍ ସିଏ ଲେସବିଆନ୍ ଭଳିଆ ବଞ୍ଚିବାକୁ ଦିଆଯାଉ। ଯେଉଁମାନେ ବାଇସେକ୍ସ ଅଛନ୍ତି, ଯେଉଁମାନେ ଗେ ଅଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଯେଉଁଭଳି ଭାବରେ ବଞ୍ଚିବା ପାଇଁ ଚାହାନ୍ତି ସେଭଳି ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ ଏବଂ ସମାଜର ପ୍ରତ୍ୟେକ ଲୋକ ସେମାନଙ୍କ ପ୍ରତି ଗୋଟେ ସମ୍ମାନର ସହିତ ଏବଂ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ସହିତ ବଞ୍ଚିବାକୁ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, OTV।